Good morning, happy new year. ଚା ବିସ୍କୁଟ ସାଙ୍ଗରେ ଆଜି ନୂଆ ବର୍ଷଟା ପ୍ରଥମେ ଚା ଆଉ ବିସ୍କୁଟରେ ଆରମ୍ଭ ହେଲା। ଚାଲନ୍ତୁ ସିଆଡ଼େ କଣ କଣ ସବୁ ଦେଖିବା। ରଖିଦିଅ।
ନୂଆ ବର୍ଷରେ ମୋ ମାମା କଣ କରୁଛି? ପାସ୍ତା।
ଆଉ ଜିନିଷ କରିବା ବାକି ଅଛି। ଆହୁରି କରାହବ ପାସ୍ତା, ମଞ୍ଚୁରିଆନ ଅନେକ।
ଦେଖିବା ଦେଖିବା ବା, ଏତେ କଥା କୁହନ୍ତିନି। ଯେତେବେଳେ ଯାହା ହବ ସେତେବେଳେ କହିବ। ଆମେ କରିବା ସେମାନଙ୍କୁ କରିବା ପାଇଁ ହେଲା।
ସାଙ୍ଗମାନେ, ହାପି ନ୍ୟୁ ଇୟର।
ଚାଲ ଚାଲ, ପାଠ ପଢିବା। Pasta ready.
ଆସିଗଲା ବାବା, ଟାଙ୍ଗୁରୁ ବାବା ଆସିଗଲେ ଖାଇବା ପାଇଁ।
ନ୍ୟୁ ଇୟର ମାନେ ସବୁ ବର୍ଷ ଖାଅ, କିନ୍ତୁ ନ୍ୟୁ ଇୟର ପାଇଁ ଫାଷ୍ଟ ଖାଇବା ନା କଣ? ଏ ବର୍ଷର ଫାଷ୍ଟ ଖାଇବା ହଉଛି ପାସ୍ତା ସକାଳୁ ସକାଳୁ। ଆସ, ପଳେଇ ଆସ।
ମତେ
କାଇଁ ମତେ ଟିକେ ଦଉନୁ? ଇଏ କଣ? ଇଏ କଣ? ସକାଳୁ କଣ? ସକାଳୁ କଣ ହେଲା ତମର? ଟଣା ଉଟରା କଣ ପାଇଁ?
ମୋର ଏଇଟା ଦେଲା।
ହେଇ ସଇରୁ ନ୍ୟୁ ଇୟର ଝଗଡ଼ା ନାଗନ୍ତିନି, ବର୍ଷ ସାରା ଝଗଡ଼ା ଲାଗିବ।
ମୁଁ ତ ଏଇଟା ଥିଲା।
ସମସ୍ତଙ୍କୁ ସମାନ ଦେଇଛି ବାବା, ସମସ୍ତ ସମାନ ଦେଇଛି।
ଗଣି ଦେଇଛ?
ଗଣିକି ପାସ୍ତା ଗଣିକି ଦେବି। ଆରେ ବାବା, ଖାଇଦିଅ, ଆଉ ଅଛି ବା, ଖାଇଦିଅ। ଯାର ଦରକାର ପଡ଼ିବ ମତେ କହିବ, ମୁଁ ଦେବି ହେଲା। ଝଗଡ଼ା କିନ୍ତୁ ଲାଗନି, ବର୍ଷ ସାରା ପୁଣି ଝଗଡ଼ା ଲାଗୁଥିବ। ରୋଷେଇ ଅଧା ହେଇଗଲାଣି। ବାପାଙ୍କ ପାଇଁ କରିଥିଲି ଚିଲି କୋବି, ବାପା ଆମିଷ ଖାଇବେନି। ଆଉ ଏଇଠି ଡାଲି, ଆଉ ତାଙ୍କ ପାଇଁ ଏଇଠି ମୂଳା ଭଜା ବସିଛି। ଏଇଟା ହେଇଗଲା ପରେ ମୁଁ ମଟନ ଧୋଇକି ନେଇ ଆସିଛି, ଆଉ ରୋଷେଇ ହବ।
Happy new year.
Happy new year.
Happy new year Tapu ଜେଜି।
ନିରାମିଷ ରୋଷେଇ ସରିଗଲା, ଏବେ ଆମିଷ ପାଖକୁ ଆସିଲି ଆଉ ଏବେ ରୋଷେଇ କରିବା। ଚାଲନ୍ତୁ। ମଟନକୁ ଟିକେ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ ଏଠି ଆଳୁ ଭଜା ସରିଗଲାଣି, ଏବେ ତେଲ ପକେଇଛି। ଏବେ ପକେଇବା ତେଜପତ୍ର 2ଟା, ଗୋଟା ମସଲା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମଟନକୁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ। ଆଜିଠୁ ନ୍ୟୁ ଇୟର ଆରମ୍ଭ ବୋଲି ଆଜି ପୁରା ରେଷ୍ଟ ନାହିଁ, ମାନେ ସକାଳୁ କାମ ଚାଲିଛି, କେବଳ ରୋଷେଇ ରୋଷେଇ ରୋଷେଇ, ସକାଳୁ କାମ ଚାଲିଛି। ଆଉ କେତେବେଳେ ସରିବ ବି, ଏବେ 12ଟା 12:30 ହେଲାଣି ବି ସରିନି। ବର୍ତ୍ତମାନ ସବୁ ସାରିକି ମଟନ ବସେଇଛି, କେତେବେଳେ ସରିବ କେଜାଣି। ଆଗରୁ ବୁଲିବାଲି ଆସିଥିଲୁ ନା, ସେଥିପାଇଁ ଆଉ ବୁଲାବୁଲି ନାହିଁ ଆଜି।
ଲାଖ ଲାଖ ଲାଖ। Happy new year.
Happy new year ସଭିକୁ।
ହେ, ମୁଁ ଆଗେ କହିଲି, ଚୁପ୍ ରହ।
କଣ?
ମୁଁ ଆଗେ କହିଲି।
କଣ କହିଲ?
ହାପି ନ୍ୟୁ ଇୟର ମୁଁ ଆଗେ କହିଲି।
ତମେ ଆଗେ କହିଲ।
ହଁ, ତମେ ପରେ କହିଲ।
ହଉ, ଠିକ ଅଛି। ଇଏ ନଣ୍ଡୁଲୁ ହେଇଗଲା ଆମର ମଟନ କରି ପ୍ରେସର କୁକରରେ। ପୁରା ଇଏ ହଉଛି ବିରିୟାନୀ। ହଁ, ତୋର ବିରିୟାନୀଟା। ହଁ, ଠିକ ଅଛି।
ଗୁଳେଇ ଦେଲି।
ହେଇଟା ଗୋଳେଇ ଦେଲି।
ନା, ଆଳୁ ନେଇଯା, ମୁଁ ଆଳୁ ଖାଇନି।
ଗରମ ପା ଅଛି ଟିକେ।
ଆଳୁ ନେଇଯା, ମୁଁ ଆଳୁ ଖାଉନି।
ହେଲା, ଆଳୁ ଖାଇନା?
କଣ?
ଗରମ ଅଛି ବା। ଭଲ ଲାଗୁଛି ତ ବିରିୟାନୀ? ଭଲ ଲାଗୁଛି? ଠକେଇ ଦେଲି ରେ ତାକୁ। ନୂଆ ବର୍ଷରେ ମଟନ କରି ଖାଇବା ଆସ। ଗରମ ଟିକେ ଅଛି ତୋର, ଗରମ ନହେଲେ ଭଲ ଲାଗିବ, ବୁଝିପାରୁଛୁ?
ମୋ ଖାଇବା ସରିଲାଣି, ଏ ଦି ଜଣଙ୍କ ଖାଇବା ସରୁନି। କ'ଣ ଖାଉଛନ୍ତି? ମାମା ପୁଣି ତପୁକୁ ବିରିୟାନୀ କହିକି ଠକେଇ ଦେଇଛି। ଭାତ ଗୁଡ଼ା ଖାଲି ଦେଇ ଦେଇଛନ୍ତି ଗୋଳେଇକି ବିରିୟାନୀ।
ଭାତରେ, ଉଷୁନା ଭାତରେ ମଟରକୁ ଗୋଳେଇ ଦେଲି, ମଟନ ତରକାରୀ ତାର ବିରିୟାନୀ ଖାଉଛି।
ତପୁ, ତପୁ ଖାଉଛ?
ତପୁ ଅନେଇବ ନା, ତପୁ ଖାଉଛି ଅଛି ତ ଅନେଇବ।
ମାମା ଖାଇକି ଆସି ଚୁଲି ଲିପିଲଣି।
ହଁ ବା, ଶୀତ ସମୟଟା ତ, ଖରା ନା, କାଲି ସକାଳେ ଟିକେ ଶୀତ ଶୀତ ଲାଗିବ। ଆଉ ଚୁଲିରେ ତ ରାତିରେ କିଛି ହବନି ନା, ବୁଝିପାରୁଛ? ସେଇଥିପାଇଁ ଲିପିଦେଲି। ହେଲା, ଖୋଳି ଖାଳି ସବୁ କରେ, ତପୁଟା ଖୋଳି ଦେଇଛି ସବୁ।
କାଇଁ?
ହୁଁ, ଏଇଠି ଭାଇ ନେସି ସାରିଲାଣି, ଆଉ କଣ କରିବି? ଦେଖୁନ, ଏ ମାଟି ଫାଟି ସବୁ ପଡିଛି କେମିତି। ତଳେ ମାନେ ମାଟି ଖୋଳା ହେଇଥିଲେ ସେଟା କଣ ଛୋଟିଆ ଚୁଲି ହେଇଥାନ୍ତା। ଏବେ ମାଟି ନାହିଁ, ଯୋଉ ଢଳେଇ ନା, ସେ ଢଳେଇ ଉପରେ ଇଟା ଦିଆ ହେଇ ଚୁଲି ହେଇଛି, ସେଇଥିପାଇଁ ଏତେ ବଡ଼ ଦେଖାଉଛି। ହେଲା, ଖାଇବା ପିଇବା ସରିଗଲା, କାମ ବି ସରିଗଲା। ଦେଖନ୍ତୁ, ବେଡ୍ ଉପରେ କି ଛିନଛତ୍ର ହେଇକି ସବୁ ପଡ଼ିଛି। ଆକୁ ପୁଣି ମୋତେ ବାଗେଇବାକୁ ପଡ଼ିବ। ଆଜି ପୁରା ସକାଳୁ ପୁରା ରେଷ୍ଟ ଜମା ନାହିଁ। ଏଇ ନିଜେ ଖଣ୍ଡ ଖଟ ଉପରେ ପଡ଼ିଛି କାଣ୍ଡି ହେଇକି, ତାକୁ ରଖିବାକୁ ମୋତେ ପଡ଼ିବ। ସରିଗଲା, ଏବେ ଟିକେ ରେଷ୍ଟ ନେବା। ଓହୋ, ପୁରା ଥକିଗଲାଣି, ସକାଳୁ ଖାଲି ଦୌଡ଼ି ଦୌଡ଼ିକି ଗୋଡ଼ ହାତ ଗୁଡ଼ା କଣ ହେଇଗଲାଣି। ଏବେ ଟିକେ ରେଷ୍ଟ ନେବା। ବାଏ।